ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ବେଗୁନିଆ ବାଘମାରି ମୁଁ ସତ୍ୟଭାମା ସ୍ୱାଇଁ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅଟ୍ରିରେ ହେବା ପ୍ୟାସେଞ୍ଜର ହଲ୍ଟ, ଏହା ନେଇ ଘୋଷଣା ହେବା ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଯାଇଛି ଖୁସିର ଲହରୀ। ବେଗୁନିଆ ବ୍ଲକ ଅଟ୍ରି ଉଷ୍ମ ପ୍ରସ୍ରବଣ ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ଏଠାରେ ପର୍ଯ୍ୟଟକଙ୍କ ଆବଶ୍ୟକ ଦୃଷ୍ଟିରୁ ଏକ ରେଳ ରହଣି ପାଇଁ ଦାବି ହୋଇ ଆସୁଥିଲା। ତେବେ ଏହା ଏବେ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ୟମ କ୍ରମେ ସଫଳ ହେବାକୁ ନେଇ କ'ଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଚାଲନ୍ତୁ ଦେଖିବା।
ଆମର I station ବାବଦରେ ଯେଉଁ ପାସେଞ୍ଜର ହଲ୍ଟ ହେବାକୁ ଅଟ୍ରି ଯାଉଛି, ଆମର ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ। ସେଇ ଆନନ୍ଦ ପାଇଁ ବର୍ତ୍ତମାନ ଆମେ ଏତେ ଖୁସି ଯେ ମାନେ କୌଣସି ପ୍ରକାର ହେଲେ କେମିତି ଏଇଟା ଶୀଘ୍ର ଶୀଘ୍ର ହେବ, ତା ପାଇଁ ଆମେ କୌଣସି ପ୍ରକାର ହେଲେ ଅଫିସିଆଲି ସାଇଡ଼୍ରେ ଲାଗିବାକୁ ଚେଷ୍ଟା କରୁଛୁ। ଏବଂ ଯେଉଁ ଅର୍ଡ଼ରଟା ହେଇଛି, ସେ ଅର୍ଡ଼ର ଅନୁସାରେ ଆମେ ରେଲୱେକୁ ଜଣେଇମୁ। ଆମର ମିଟିଂରେ ସେଇଟା ଫାଇନାଲ୍ ହେଇଛି। ଅଞ୍ଚଳବାସୀ ସମସ୍ତେ ଯେଉଁ ଆସିଥିଲେ, ସେମାନେ ବି ଦାବି କରିଛନ୍ତି କୌଣସି ପ୍ରକାର ହେଲେ ଶୀଘ୍ର କେମିତି ଏ କାମଟି ହେବ।
ଆଜ୍ଞା, ଏଇ ଯେଉଁ ପାସେଞ୍ଜର ହଲ୍ଟ ହେଲା, ଆମର ଗ୍ରାମବାସୀ ସହିତ ଆମର ଏଇ 4-5 ଖଣ୍ଡି ପଞ୍ଚାୟତ ବି ଭାରି ଖୁସି ଆନନ୍ଦିତ ଅଛନ୍ତି। ତାପରେ ସେ ଆମର ଯେତେ ଲୋକାଲ ଲୋକ ଏଠି ପୁରୀକି ଯିବା ପାଇଁ ସୁବିଧା ହେଲା, ଖୋର୍ଦ୍ଧା ଯିବା ପାଇଁ ସୁବିଧା ହେଲା, ଭୁବନେଶ୍ୱର ଯିବା ପାଇଁ ସୁବିଧା ହେଲା, ସେଥିପ୍ରତି ଆମେ ଏ ଅଞ୍ଚଳବାସୀ ଭାରି ଆନନ୍ଦିତ ଅଛୁ। ତାପରେ ଯେତେ ଶୀଘ୍ର ଏଠି ହେଇପାରିବ ହଲ୍ଟ, ଆମେ ଚାରିଖଣ୍ଡି ମୌଜା ଲୋକ ଭାରି ଆନନ୍ଦିତ ହେବୁ।
ପାସେଞ୍ଜର ହଲ୍ଟ ହେଲା, ଆମେ ବହୁତ ଖୁସି। ଏଠି ମୁଖ୍ୟ କଥା ଓଡ଼ିଶାରେ କଥା, ଭାରତରେ ହେଉଛି ଏ ଯେଉଁ ଅଟ୍ରି ଉଷ୍ମ ପ୍ରସ୍ରବଣ ଗୋଟେ ଅତି ପର୍ଯ୍ୟଟନ ସ୍ଥଳୀ। ଏମିତି କେଉଁଠି ବୋଧେ ଭାରତରେ କେଉଁଠି ନଥିବ। ଏଥିପାଇଁ ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ବର୍ତ୍ତମାନ ବି ସୁଦ୍ଧା ବସ୍ ସବୁଆଡ଼ୁ ଆସୁଛି। ତାର ଏ ଯେଉଁ ହଲ୍ଟଟା ହେଇଗଲା ପରେ ଭୁବନେଶ୍ୱର, ଖୋର୍ଦ୍ଧା, ଏପଟେ ବଲାଙ୍ଗୀର, ସବୁଆଡ଼ୁ ଲୋକ ଏଠି ହଲ୍ଟରେ ଆସିକି ରହିବେ, ବହୁତ ଉପକୃତ ହେବେ।
ଅଟ୍ରି ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆଉ ଏଇଠିକି ବହୁତ ଦେଶ ବିଦେଶର ଲୋକ ଆସନ୍ତି ପର୍ଯ୍ୟଟନ ସ୍ଥଳୀକି ଦେଖିବା ପାଇଁ, ଯାହାକି ରେଲୱେ ଷ୍ଟେସନ ନଥିବାରୁ ଏଠି ଭାରି ହଇରାଣ ଲୋକ ଅସୁବିଧା ହେଉଛନ୍ତି, ଯାହାକି ବସ୍ ଅଟୋ ସୁବିଧା କିଛି ନଥାଏ। କିନ୍ତୁ ଏଇ ହଲ୍ଟଟି ହେବା ଦ୍ୱାରା ଏଠି ଆମ ଚାରିଖଣ୍ଡି ମୌଜା କି ଆଠଖଣ୍ଡି ମୌଜାର ଲୋକ ବହୁତ ଉପକୃତ ହେବେ, ଆଉ ଯାହାକି ଏ ପର୍ଯ୍ୟଟନ ସ୍ଥଳୀଟା ବହୁତ ଉନ୍ନତ ଧାରାରେ ହେବ ଆଗକୁ।
ଆମ ଏଠି ବେଗୁନିଆ ଷ୍ଟେସନରୁ ଏଠି 12 ଖଣ୍ଡି ମୌଜାର ବହୁତ ସୁବିଧା ମିଳିବ ସବୁଆଡ଼େ ଯିବା ପାଇଁ। ପୁରୀ, ଭୁବନେଶ୍ୱର ଯିବା ପାଇଁ ବହୁତ ଗାଁକୁ ଏଠି ସୁବିଧା ମିଳିବ। ଏଠି ଷ୍ଟେସନଟି ହେଲେ ଆମ ଅଟ୍ରି ଗାଁ, ବାଘମାରି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଧା ଲୋକଙ୍କ ପାଇଁ ବହୁତ ସୁବିଧା ମିଳିବ, ଆଉ ଏଠି ଯିବା ପାଇଁ ଲୋକଙ୍କୁ ସୁବିଧା କିଛି ମିଳିବ।
ରେଳମନ୍ତ୍ରୀ ଯେଉଁ ଘୋଷଣା କଲେ, ଯେଉଁ ଚିଠି ଆମ ଅଟ୍ରି ଗ୍ରାମବାସୀଙ୍କୁ ଦେଲେ, ଆମର ଅଟ୍ରିର ଆଉ ଏ ପାଖ ପଡ଼ୋଶୀ ଗାଁ ସବୁ ଏତେ ଆନନ୍ଦିତ, ପୁରା ନ କହିବା ବହୁତ ଭଲ। ଏତେ ଆନନ୍ଦିତ ହେଇଛନ୍ତି, ଆମର କୋହ ଉଠୁଛି, ଏତେ ଆନନ୍ଦିତ ଏଇ ଷ୍ଟେସନ ହେବା ଭିତରେ। ଏଇ ଆନନ୍ଦିତ ସେଇ ଯେଉଁ ରେଳମନ୍ତ୍ରୀ ଆମର କରିଦେଇଛନ୍ତି, ସେ ରେଳମନ୍ତ୍ରୀକି ଧନ୍ୟବାଦ, ଶହେ ଶହେ ବାର ଧନ୍ୟବାଦ। ଆମ ଏ ଅଟ୍ରି ପାଇଁକି ଆମେ ଏମିତି ଆନନ୍ଦିତ ଅବସ୍ଥାରେ ଅଛୁ। ଆଉ ଶୀଘ୍ର ଯଦି ହେଇଯିବ, ଆମେ ଟ୍ରେନରେ ଚଢ଼ିକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ।
ଆବଶ୍ୟକ ଥିଲା ଆଉ ପୂରଣ କରିଛନ୍ତି ସରକାର। ତେବେ ଖୁବ୍ ଶୀଘ୍ର ଏଠାରେ ଆରମ୍ଭ କରାଯାଇ ଷ୍ଟେସନ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରାଯାଇଛି। ଆଜି ଦିନକ ପାଇଁ କଳିଙ୍ଗ ଟିଭିର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଧନ୍ୟବାଦ ସହିତ ବେଗୁନିଆ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦେଇ ସତ୍ୟଭାମା ସ୍ୱାଇଁ, କଳିଙ୍ଗ ଟିଭି।